ବାଂଲାଦେଶରେ ଭୟଙ୍କର ହିଂସା। ବାଂଲାଦେଶରେ ଯାହା ଚାଲିଛି, ଯାହାକୁ ନେଇ ସାରା ବିଶ୍ୱବ୍ୟାପୀ ଚର୍ଚ୍ଚା। ହାଦିଙ୍କ ପରେ ଆଉ ଜଣେ ନେତାଙ୍କୁ ହତ୍ୟା କରାଯାଇଛି। ୟୁନିସ୍ ସରକାରଙ୍କର ଭାରତ ବିରୋଧୀ ଷଡ଼ଯନ୍ତ୍ର ତାହା ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବାଂଲାଦେଶରେ ବର୍ତ୍ତମାନ ହିଂସା ଜାରି ରହିଛି। ଆମେ ଦେଖୁଛୁ ହିନ୍ଦୁମାନଙ୍କ ଉପରେ କୋଉଭଳି ଭାବରେ ଆଟାକ୍ କରାଯାଉଛି। ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ୟୁନିସ୍ ସରକାର ହିନ୍ଦୁଙ୍କ ଉପରେ କେମିତି ଅତ୍ୟାଚାର ବିରୋଧରେ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି, ଯାହାର ଅନେକ ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି। ହିନ୍ଦୁମାନଙ୍କ ଘର ଜାଳି ଦିଆଯାଉଛି, ହିନ୍ଦୁମାନଙ୍କ ଉପରେ ଆଟାକ୍ କରାଯାଉଛି, ମହିଳାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆଉ ସେଠାକାର ସରକାର ଏକଦମ ସାଇଲେଣ୍ଟ, ସବୁ ଦେଖି ଅଜଣା। ଏହାର ଭିତରେ ଆଉ ଗୋଟେ ନେତାଙ୍କୁ ଅଜ୍ଞାତ ଗୁଳି କରି ହତ୍ୟା କରିବା ଘଟଣା ଇଏ ବିଶ୍ୱବ୍ୟାପୀ ଦର୍ଶକ ବନ୍ଧୁ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଭାରତୀୟ ହାଇ କମିଶନର ପ୍ରଣୟ ବର୍ମା ଢାକାର ଭିସା ସେଣ୍ଟରରେ ପହଞ୍ଚି ଲୋକମାନଙ୍କୁ ଭେଟିଛନ୍ତି, ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ପ୍ରକୃତରେ କ'ଣ ସମସ୍ୟା ଦେଇ ସାମ୍ନା କରୁଛନ୍ତି ଆପଣ ଜାଣନ୍ତି। 2024 ମସିହା ଜୁଲାଇ ଅଗଷ୍ଟ ମାସରେ ବାଂଲାଦେଶରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ଶେଖ ହସିନା ସରକାରଙ୍କୁ ଗାଦିଚ୍ୟୁତ କରିଦେଇଥିଲା। ଏହା ସହିତ ଦେଶ ସେହି ଦେଶ ଆପଣ ଦେଖନ୍ତୁ, ଏହା ସହିତ ଦେଶ ସେହି ଟ୍ରାକକୁ ବି ଓହ୍ଲାଇ ପଡ଼ିଲା ଯେଉଁ ଦିଗରେ ଗତ କିଛି ବର୍ଷ ଧରିକି ସାବଧାନ ପୂର୍ବକ ଆଗକୁ ବଢୁଥିଲା। 2020ରେ ବାଂଲାଦେଶର ଆର୍ଥିକ ବିକାଶ ଭାରତରୁ ମଧ୍ୟ ଆଗରେ ଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଭାରତଠାରୁ ସେଠାକାର ଇକୋନୋମି ମଧ୍ୟ ବେଶ ଆଗରେ ଥିଲା। କିନ୍ତୁ 2024 ମସିହା ଜୁଲାଇ ମାସରେ ତାହା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, 1971 ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ବର୍ଗଙ୍କୁ କେମିତି ରିଜର୍ଭେସନ ଜାରି ରଖିବା ନେଇ ବାଂଲାଦେଶ ହାଇକୋର୍ଟଙ୍କ ଶୁଣାଣି ବିରୋଧରେ ଯୁବପିଢ଼ି ଆନ୍ଦୋଳନକୁ ଓହ୍ଲାଇଥିଲେ। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ୟୁନୁସ୍ ଅନ୍ତରୀଣ ସରକାର ଆସିଲା, କିନ୍ତୁ ହିଂସା ଥମିବାର ନାଁ ନେଉନି। ଅର୍ଥାତ୍ ହିଂସା ସେଠାରେ ବନ୍ଦ ହେଲାନି, ଆରମ୍ଭ ବଢୁଛି। ଏବେ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି ବାଂଲାଦେଶର ହିଂସା। ଗତ ଗୁରୁବାର କ'ଣ ହେଲା ନା, ଇନକଲାବ ମଞ୍ଚର ନେତା ସରିଫ ଉସ୍ମାନ ହାଦିଙ୍କୁ କେମିତି ହତ୍ୟା କରାଗଲା। ଭାରତ ବାଂଲାଦେଶ ସମ୍ପର୍କ ଆହୁରି ଗୋଟେ ବିବାଦପୂର୍ଣ୍ଣ ହୋଇଯାଇଛି। ସେହି ଦଳର ଶାଖା ପାର୍ଟିର ନ୍ୟାସନାଲ ଯେଉଁ ରହିଛନ୍ତି କି ଏନ୍ସିପିର ଜଣେ ଶ୍ରମିକ ଶାଖା ନେତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ନାଁ ହେଉଛି ଖୁଲନା। ଖୁଲନାରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ କି ରହିଛନ୍ତି ସିକନ୍ଦର ନାମକ ଜଣେ ଜାତୀୟ ନେତାଙ୍କୁ ଦିନ ପ୍ରାୟ 11:45 ମିନିଟ୍ରେ ହତ୍ୟା କରାଗଲା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆଟାକ୍ କମିବାର ନାଁ ଧରୁନି, ଅତ୍ୟାଚାର ମଧ୍ୟ ଚରମ ସୀମାରେ ପହଞ୍ଚିଲାଣି। ତ ଜଣେ ହିନ୍ଦୁଙ୍କୁ ମଧ୍ୟ ହିଂସା କୋଉଭଳି ଭାବରେ ହିଂସାର ଶିକାର ହୋଇଛନ୍ତି। ଦୀପୁ ଚନ୍ଦ୍ର ଦାସଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯାଇଛି, ତଥାପି ସେଠାକାର ୟୁନିଟ୍ ସରକାର ଚୁପ୍। ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ତଥାପି କୌଣସି ପଦକ୍ଷେପ ନେଉନାହାନ୍ତି। ହିନ୍ଦୁମାନେ ଏକଦମ ଅସୁରକ୍ଷିତ। ଅନେକ ସ୍ଥାନରେ ଭାରତ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିବା ସହିତ ହିନ୍ଦୁଙ୍କ ଉପରେ ଭୟଙ୍କର ଭାବରେ ଆଟାକ୍ କରାଯାଉଛି। ଦର୍ଶକ ବନ୍ଧୁ, ଯାହାକୁ ନେଇକି ଭାରତ ଆଦୌ ଚୁପ୍ ରହିବ ନାହିଁ ଆଗକୁ। ବାଂଲାଦେଶରେ ଭାରତ ବିରୋଧୀ ଗୋଷ୍ଠୀ ଆରମ୍ଭରୁ ଅଛି, ଆପଣ ଜାଣନ୍ତି। କିନ୍ତୁ ଶେଖ ହସିନା ଯେତେବେଳେ ଥିଲେ ସେଠାକାର ଏତେଟା ସେମାନେ ସକ୍ରିୟ ନଥିଲେ ଏବଂ ଶେଖ ହସିନା ସବୁବେଳେ ହିନ୍ଦୁ ମୁସଲିମମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଶେଖ ହସିନା ସରକାର ଯିବା ପରେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି ସେଠାକାର ହିନ୍ଦୁମାନେ। କାହିଁକି ନା ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ ଶେଖ ହସିନା ସରକାର, ହିନ୍ଦୁମାନେ ସୁରକ୍ଷିତ ଥିଲେ, କିନ୍ତୁ ବର୍ତ୍ତମାନ ଅସୁରକ୍ଷିତ। ଅନ୍ତରୀଣ ସରକାର ଆସିବା ପରେ ସେମାନେ ବର୍ତ୍ତମାନ ପୁଣି ଆକ୍ଟିଭ ହୋଇଯାଇଛନ୍ତି। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଭାରତ ପ୍ରତି ଚରମ ମନୋଭାବ ରଖିବା ସହିତ ପାକିସ୍ତାନର ପ୍ରୀତି ମଧ୍ୟ ରଖିଛନ୍ତି, ଆମେ ମଧ୍ୟ ଦେଖିଛେ। ଏବଂ ତା ସହିତ ପାକିସ୍ତାନର ଆତଙ୍କବାଦୀମାନେ ମଧ୍ୟ ବାଂଲାଦେଶରେ ଏଭଳି ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ଏକ ରିପୋର୍ଟ ମଧ୍ୟ କୁହାଯାଉଛି। ଏହା ହିଁ ଭାରତ ବିରୋଧୀ ଗୋଷ୍ଠୀକୁ ଅଧିକ ସକ୍ରିୟ କରୁଛି। ତ ୟାରି ଭିତରେ ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ଅଛି, କିନ୍ତୁ ନିର୍ବାଚନ ପରେ ସବୁ ଠିକ୍ ହୋଇଯିବ ଏ ଅନୁମାନ କରିବା ଏକଦମ ଭୁଲ। କାରଣ ବାଂଲାଦେଶରେ ମୁଖ୍ୟଧାରାର ଦୁଇଟି ପାର୍ଟି ଅଛନ୍ତି, ଉଭୟ ଦଳର ବିରୋଧୀ ହେଉଛନ୍ତି ଚରମପନ୍ଥୀ। ଏବେ ବିଏନପିର ଶେଖ ହସିନାଙ୍କ ସହିତ କୌଣସି ନେଣଦେଣ ନାହିଁ, କିନ୍ତୁ ତାଙ୍କୁ ଏଥିପାଇଁ ନିଶାନା କରାଯାଉଛି, କାରଣ ତାଙ୍କ ଦଳ ଆୱାମୀ ଲିଗ୍ ହେଉଛି ସେଠାକାର ମୁଖ୍ୟ ସ୍ରୋତ ଦଳ, ଆଉ ସେଠାକାର ଅନ୍ତରୀଣ ସରକାରରେ ରହିଛି ଚରମପନ୍ଥୀର ଦବଦବା। କିନ୍ତୁ ବାଂଲାଦେଶର ଯେଉଁ ପରିସ୍ଥିତି ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି, ସେଥିପାଇଁ ଦାୟୀ କିଏ ହେଉଛନ୍ତି ନା ଦାୟୀ ହେଉଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ସବୁ କିଛି ଠିକ୍ କରିଦେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ରେଜଲ୍ଟ ଓଲଟା ହେଇଗଲା। ଦେଢ଼ ବର୍ଷ ଭିତରେ ୟୁନୁସ୍ ସରକାର ଆର୍ଥିକ ବିକାଶ ନା କରିପାରିଲେ, ନା ରୋଜଗାର ଦେଇପାରିଲେ ଯୁବକମାନଙ୍କୁ, ନା ୟୁଥ୍ ମ୍ୟାନେଜମେଣ୍ଟ କରିପାରିଲେ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦିଗରେ କୌଣସି ସଫଳ କାର୍ଯ୍ୟ କରିନାହାନ୍ତି। ଓଲଟା ଦେଢ଼ ବର୍ଷ ଭିତରେ ବାଂଲାଦେଶ ଅଧିକ ଅଶାନ୍ତ ହୋଇଛି। ଦେଢ଼ ବର୍ଷ ଭିତରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଅମାନୁଷିକ ଅତ୍ୟାଚାର ବଢ଼ିଛି। ବାଂଲାଦେଶର ପରିସ୍ଥିତି ପାଇଁ କୁହାଯାଉଛି ୟୁନୁସ୍ ସରକାର ହିଁ ଦାୟୀ।
ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ କହିଛନ୍ତି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ଆଉ ସେଠାକାର ଅନ୍ତରୀଣ ସରକାର ଏଥିପାଇଁ ଦାୟୀ ବୋଲି ଶେଖ ହସିନା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିସହିତ ତାଙ୍କ ବିରୋଧରେ ହୋଇଥିବା ଶୁଣାଣିକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ହସିନା କହିଛନ୍ତି। ଦର୍ଶକ ବନ୍ଧୁ, ବାଂଲାଦେଶରେ ଲଗାତାର ଦୁଇ ଦୁଇ ଜଣ ନେତାଙ୍କୁ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିବା, ସେ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି ତାହା ତ ସ୍ପଷ୍ଟ ଭାବେ ଜଣାପଡ଼ୁନି। କିନ୍ତୁ ବାଂଲାଦେଶର ଅନ୍ତରୀଣ ସରକାର ଯେ ଭାରତ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ତାର ଗୋଟେ ବଡ଼ ସଂକେତ ମଧ୍ୟ ନିଶ୍ଚିତ ଭାବରେ ଭାରତ ଜାଣିସାରିଛି। ଭାରତ ଅବଗତ ହୋଇସାରିଛି କି ବାଂଲାଦେଶରୁ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି ଏବଂ ଏଥିପାଇଁ ଭାରତ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି।